Welcome କରୁଛି ଗାଇଜ୍। ଆଜି ଲେସନ୍ରେ ବହୁତ କନଫ୍ୟୁଜନ୍ ପିଲାଙ୍କର ହୁଏ, ସାର୍ ଇଏ ମୁଁ, ଆମେ, ଆମକୁ, ଆମେ ମାନେ, ସେମାନେ ନିଜେ, ମୁଁ ନିଜେ, ଏ ବହୁତ କିଛି କନଫ୍ୟୁଜନ୍ ଅଛି। ୟାର ବ୍ୟବହାର କେମିତି କରିବା? ସେଇ ଯୋଗୁଁ ତ ଆଜି ଲେସନ୍ଟା ନେଇକି ଆସିଛି ଗାଇଜ୍। ଯଦି ଆଇ ହେଲା, ମି ହେଲା, ମାଇ ସେଲ୍ଫ ହେଲା, ହି ହେଲା, ହିମସେଲ୍ଫ, ଦେମ୍ ସେଲ୍ଫ, ଆୱାର ସେଲ୍ଫ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆରମ୍ଭରୁ ଶେଷଟା ଭିଡ଼ିଓଟା ଟିକେ ମାଇଣ୍ଡଫୁଲି ଦେଖନ୍ତୁ। ପ୍ରମିସ୍ କରୁଛି ଏ କନସେପ୍ଟଟା ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଆଉ ଏସବୁ ଡାଉଟ୍ ଗୁଡ଼ାକ ରହିବନି। କାରଣ ସ୍ପୋକନ୍ ଇଂଲିଶ ହେଲା, ରିଟନ୍ ଇଂଲିଶ ହେଲା, ଏଇ ଜିନିଷଟା ନିଶ୍ଚିତ ବହୁତ ଆବଶ୍ୟକ। ସ୍ପୋକନ୍ ଇଂଲିଶ ଆମର ତ ଦରକାର ହିଁ ଦରକାର ଗାଇଜ୍। ଆମେ କହୁ ଏଗୁଡ଼ାକ, ବଟ୍ ସେଇ ଜାଗାରେ ଆମେ ଟିକେ କନଫ୍ୟୁଜ୍ ହେଇଯାଉ। ଟିକେ ଭଲକିନା ଶିଖିଗଲେ ଜିନିଷଟା ଆପଣଙ୍କୁ ହିଁ ଇଜି ଲାଗିବ। ଡେରି ନକରି ଆରମ୍ଭ କରୁଛୁ ଫ୍ରେଣ୍ଡସ୍। ଚାଲନ୍ତୁ, ଡେରି କାହିଁ କରିବା? ପ୍ରଥମ କଥା ହେଲା ଫ୍ରେଣ୍ଡସ୍, ଯଦି ଆଇର ଆକ୍ଚୁଆଲି ଓଡ଼ିଆ ମିନିଂ ହେଉଛି ମୁଁ। ମୁଁ ସେଇ ଜାଗାରେ ଯଦି ମି ଲେଖୁଛି, ସେଇଟା ମୋତେ ହେଇଯାଉଛି। ମାନେ ଆଇ ହେଲା ସାର୍ ସବଜେକ୍ଟିଭ ଫର୍ମ, ମି ହେଉଛି ତାର ଅବଜେକ୍ଟିଭ ଫର୍ମ। ସାର୍ ଇଏ ସବଜେକ୍ଟ ଅବଜେକ୍ଟ କ'ଣ? ଦେଖନ୍ତୁ ଗାଇଜ୍, ମୁଁ ଯଦି କହୁଛି I buy mobile, I ହେଲା ସବଜେକ୍ଟ, ବାଏ ହେଲା ଭର୍ବ, ମୋବାଇଲ କ'ଣ ନା ଅବଜେକ୍ଟ ସାର୍। ସେମିତି I like he speaks to me କି he called me. He called me, ସେ ମୋତେ ଡାକିଲା। ହି ହେଲା ସବଜେକ୍ଟ, କଲ୍ଡ ହେଲା ଭର୍ବ, ମି କ'ଣ ହେଲା ସାର୍? ନା ମି ସେଠି ଅବଜେକ୍ଟ। ତେଣୁକରି ଆଇ ମନେ ରଖିଥାନ୍ତୁ ସବଜେକ୍ଟ ଫର୍ମ, ମି ହେଲା ଆମର ଅବଜେକ୍ଟିଭ ଫର୍ମ। ଆଇ ହେଲା ମୁଁ, ମି ହେଲା ମୋତେ। ସେଇଠୁ ଆସିଲା ଗାଇଜ୍ ମାଇ ସେଲ୍ଫ। ମାଇ ସେଲ୍ଫ କ'ଣ ନା ସାର୍, ଆମେ ଯଦି ମାନେ ସେଲ୍ଫ ଲଗେଇକିରି କହିବା ଶବ୍ଦଟିକୁ, ଏଇଟା ଟିକେ ମାନେ ଆପଣ ଆଗକୁ ଯଦି ଯାଇଯିବେ, ସବୁ ରିଫ୍ଲେକ୍ସିଭ ପ୍ରୋନାଉନରେ ଯାଉଛି ଆରେ। ସେଇ କନସେପ୍ଟରେ ମାଇ ସେଲ୍ଫ ହେଉଛି ମୁଁ ନିଜେ। ଏକ୍ଜାମ୍ପଲ୍ ଦେବି, ବ୍ୟସ୍ତ ହୁଅନ୍ତୁ ନାହିଁ, ଗୋଟେ ପରେ ଗୋଟିଏ ଅଛି ମୋର। ସେମିତି ୱି ହେଲା ଆମେ, ଆର ଅବଜେକ୍ଟିଭ ଫର୍ମ ଅସ୍ ହେଇଯିବ। ତାର ଅସ୍ର ମିନିଂ କ'ଣ ନା ଆମକୁ। ଆଚ୍ଛା, ଆୱାର ସେଲ୍ଫ ହେଉଛି ଆମେ ନିଜେ। ସେମିତି ସାର୍ ଆଗକୁ ଦେଖିବା ଯଦି, ୟୁ ହେଲା ତୁମେ, ଅଗେନ୍ you ହେଲା ତୁମକୁ। କିନ୍ତୁ ଏଠି ଗାଇଜ୍ ତୁମକୁ ଏଠି ଷ୍ଟାର କାହିଁ ମରା ହେଲା ମନେ ରଖିଛନ୍ତି ଗାଇଜ୍? You ହେଉଛି ସିଙ୍ଗୁଲାର, you ମଧ୍ୟ ପ୍ଲୁରାଲ। ଯଦି ସିଙ୍ଗୁଲାର ଥିବ ତୁମକୁ, କିନ୍ତୁ ଯଦି ପ୍ଲୁରାଲ ଆମେ ଧରିବା ତାହେଲେ ତୁମମାନଙ୍କୁ ହବ ସେଇଟା। ସେହିପରି ଆପଣ ଯଦି ଦେ ଧରିଲେ ସେମାନେ ହେଇଗଲା, ଦେମ୍ ହେଲା ସେମାନଙ୍କୁ। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି। Your self singular, ତୁମେ ନିଜେ। Your ସେଲ୍ଫ ହେଲେ ତୁମେ ମାନେ ନିଜେ। ସେମିତି ଆସିଲା ଦେ, ସେମାନେ, ତାର ଅବଜେକ୍ଟିଭ ଫର୍ମ ଆସିଲା ଦେମ୍, ସେମାନଙ୍କୁ। ଦେମସେଲ୍ଭସକୁ ଆମେ ସେମାନେ ନିଜେ କୁହାଯାଏ। ହି ହେଲା ସେ, ହିମ୍ ହେଲା ତାଙ୍କୁ, ହିମସେଲ୍ଫ ହେଲା ସେ ନିଜେ। ସେମିତି ସି ଯଦି କହିବା ସେ, ହର୍ ହେଲା ବେଳକୁ ତାଙ୍କୁ, ତାର ରିଫ୍ଲେକ୍ସିଭ ଫର୍ମଟା ହେଲା ହରସେଲ୍ଫ, ସେ ନିଜେ। ଆଚ୍ଛା, ସେମିତି ଆସିଲା ଇଟ୍, ଏହା, ଇଟ୍ ଏହାକୁ, ଆଉ ଇଟସେଲ୍ଫ ଏହା ନିଜେ। ଜାଣିପାରୁଛନ୍ତି? ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି ଗାଏଜ୍, ଆପଣ ଯଦି ଏତିକି ଦେଖିପାରୁଥିବେ ତାମାନେ ବୁଝିପାରୁଥିବେ ଆମର ସବଜେକ୍ଟିଭ ଫର୍ମରେ ରହୁଛି I, we, you, they, he, she, it. ଏତିକି ଆମେ ସବଜେକ୍ଟିଭ ଫର୍ମ। ତା ଅବଜେକ୍ଟିଭ ଫର୍ମ ବୁଝିଲା ବେଳକୁ me, us, you, them, him, her, it. ଇଟ୍ଟା ଆମେ ନନ୍ ଲିଭିଂ ଥିଙ୍ଗସ୍ ଆନିମଲ୍ ପାଇଁ ଇଟ୍ ବସଉଛୁ ଫ୍ରେଣ୍ଡସ୍, ଷ୍ଟାର ମାରିଛି ସେଇ ଯୋଗୁଁ। ତାର ରିଫ୍ଲେକ୍ସିଭ ସେଲ୍ଫ ଫର୍ମ ହେଉଛି ମାଇ ସେଲ୍ଫ, ଆଉ ଏଠି ଯେହେତୁ ପ୍ଲୁରାଲ ହେଇଯାଉଛି ଏଇଟା ଆୱାର ସେଲ୍ଫସ୍ ହେଇଯିବ। ସେମିତି your self ଯଦି ସିଙ୍ଗୁଲାର ଭାବୁଥିବେ, your ସେଲ୍ଫସ୍ ହେଇଯିବ ପ୍ଲୁରାଲ, ଦେମ୍ର ଦେମ୍ ସେଲ୍ଫସ୍ ହେଇଯିବ, ହିମ୍ ସେଲ୍ଫ ହେବ, ହର ସେଲ୍ଫ, ଇଟ୍ ସେଲ୍ଫ। ଆଚ୍ଛା, ଏହାର ଆପ୍ଲିକେସନ୍ ଟିକେ ଗୋଟେ ପରେ ଗୋଟେ ଜାଣିବା, ଖାଲି ପଢ଼ିଦେଲା ହେବନି। ପ୍ରଥମେ ଚାଲନ୍ତୁ ଏଇ ସବଜେକ୍ଟ ଆଉ ଅବଜେକ୍ଟର ଯେଉଁ କୋରିଲେସନ୍ ଅଛି ମୁଁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି। ତାପରେ ଆମର ଯେଉଁ ସେଲ୍ଫ ଲାଗିନି ଆପଣଙ୍କର ରିଫ୍ଲେକ୍ସିଭ ନାଉନ୍, ରିଫ୍ଲେକ୍ସିଭ ପ୍ରୋନାଉନ୍, ସେଇଟା ଆମେ ତାପରେ ବୁଝିବା। ପ୍ରଥମେ ସବଜେକ୍ଟ ଆଉ ଅବଜେକ୍ଟ ଭିତରେ ରିଲେସନସିପଟା କେମିତି ହେଉଛି ଚାଲନ୍ତୁ ଦେଖିବା ନା ଆଉ କେମିତି ସେଣ୍ଟେନ୍ସରେ ବ୍ୟବହାର କରୁଛେ ଆମେ। ଆଉ ବନ୍ଧୁମାନେ, ପ୍ରଥମ ସେଣ୍ଟେନ୍ସଟି ଦେଖିବେ, ଲେଖାଯାଇଛି "She is talking to me." ସେ ମୋ ସହିତ କଥାବାର୍ତ୍ତା କରୁଛି। ଏଇ ଯେଉଁ ସି ହେଲା, ସି ହେଲା ଏ ଜାଗାରେ ସବଜେକ୍ଟ, is ହେଲା ହେଲ୍ପିଂ ଭର୍ବ, ଟକିଂ ହେଲା ମେନ୍ ଭର୍ବ, ଆଉ ମି ହେଲା ଅବଜେକ୍ଟ। ସେମିତି "They were calling us." ସେମାନେ ଆମମାନଙ୍କୁ ଡାକୁଅଛନ୍ତି। ଦେ ହେଲା ସବଜେକ୍ଟ, ୱେୟାର ହେଲା ହେଲ୍ପିଂ ଭର୍ବ, କଲିଂ ହେଲା ସାର୍ ମେନ୍ ଭର୍ବ, ଅସ୍ କ'ଣ ନା ଅବଜେକ୍ଟ ସାର୍। ଆପଣ "We love you", we ହେଲା ସବଜେକ୍ଟ, ଲଭ୍ ହେଲା ଭର୍ବ, ଏଇଟା କ'ଣ ନା object sir. We love you, ଏଠି you ହେଇଗଲା ସାର୍ ଅବଜେକ୍ଟ। ତେଣୁକରି ତାମାନେ you ହେଉଛି ସବଜେକ୍ଟ ବି you, ଆଜ୍ଞା ଅବଜେକ୍ଟରେ ବି you, ତାର କିଛି ଟେନସନ୍ ନାହିଁ। ତାପରେ ଆସିଲା I was praising them, ମୁଁ ସେମାନଙ୍କୁ ମାନେ ପ୍ରେଜିଂ କରୁଥିଲି, ମାନେ ତାଙ୍କର ଟିକେ ଗାନ କରୁଥିଲି, ଗୁଣଗାନ କରିବା, ପ୍ରେଜିଂ ଦେମ୍। ଦେମ୍ ଏଠି କ'ଣ ନା ସାର୍ ଦେମ୍ ହେଲା ଏ ଜାଗାରେ ଗୋଟେ object sir, objective form of the ହେଇଗଲା, ଦେର ଦେମ୍ ହେଇଯାଇଛି। I miss him, ମୁଁ ତାକୁ ବହୁତ ମିସ୍ କରୁଛି। ହଁ, I miss him, I subject, miss ହେଲା ଭର୍ବ, ହିମ୍ କ'ଣ ନା ସାର୍ ଅବଜେକ୍ଟ। ହିର ହିମ୍ ହେଇଯାଇଛି। ହି ଯଦି ବସେଇବା, ଏଠି I ବସିଛି, ଆଇଟା କ'ଣ ନା ସାର୍ I ଯାହା ହେଉଛି ସବଜେକ୍ଟିଭ ଫର୍ମ, ଏଠି ମି କ'ଣ ହେଲା ତାର ସାର୍ ଅବଜେକ୍ଟିଭ ଫର୍ମ, ଦେ କ'ଣ ସବଜେକ୍ଟିଭ ଫର୍ମ, ଦେମ୍ ହେଇଛି, ଦେମ୍ କ'ଣ ନା ଅବଜେକ୍ଟିଭ ଫର୍ମ ସାର୍। ସେମିତି you love her, ତୁମେ ତାକୁ ଭଲ ପାଅ, you ହେଲା ସବଜେକ୍ଟ, ଲଭ୍ ହେଲା ଭର୍ବ, ହର୍ କ'ଣ ଅବଜେକ୍ଟିଭ ଫର୍ମ ହେଲା ସାର୍। ସେମିତି I C ଇଟ୍, ମୁଁ ଏହା ଦେଖୁଛି। ହଁ, ମୁଁ ଏହା ଦେଖୁଛି ସାର୍, ତ ଦେଖିବାଟା ସିଂ ହେଇଯିବ। ନାଇଁ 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 ନାଇଁ, ସି I N G ନିଏ ଏ କେସ୍ରେ ଗାଇସ୍। I C ଇଟ୍ ତାମାନେ ମୁଁ ଏଇଟା ଦେଖୁଛି, ତ ଇଟ୍ ମାନେ ଏହାକୁ ଦେଖୁଛି ନା, ତ ଇଟ୍ ଏଇଟା ଅବଜେକ୍ଟିଭ ଫର୍ମ ସାର୍। ତାମାନେ ଆମେ ଏ ଜାଗାରେ ଯେଉଁ ବସେଇଲେ ଗାଇସ୍, ସି ହେଲା, ଦେ ହେଲା, we ହେଲା, I ହେଲା, you, ଏଗୁଡ଼ାକୁ ସବୁ ସାର୍ ଆମେ ସବଜେକ୍ଟିଭ ଫର୍ମ କହିଲେ। ଇଏ ଯେଉଁ ହିମ୍, ହର୍, ଇଟ୍, ଦେମ୍, ତାପରେ ସାର୍ ଅସ୍ ଲେଖିଲେ, ତାପରେ ମି ଲେଖିଲେ, ଏଗୁଡ଼ାକୁ ସାର୍ କ'ଣ ନା ଅବଜେକ୍ଟିଭ ଫର୍ମରେ ଏଗୁଡ଼ା ସବୁ ବ୍ୟବହାର କରାଯାଇଛି। ଜାଣିପାରିଲେ? ମୁଁ ଏଇ ଜାଗାରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବାକୁ ଚାହିଁବି। ମୁଁ ଯଦି ଏଇଠି ଲେଖିଲି, ଦେଖନ୍ତୁ, ହି ଲଭ୍ସ ହର୍, ଏଇ ଜାଗାରେ ହିଟା କ'ଣ ନା ସବଜେକ୍ଟିଭ ଫର୍ମ ସାର୍, କିନ୍ତୁ ହର୍ଟା କ'ଣ ହେଇଗଲା ନା ସାର୍ ଏଇଟା ହେଇଗଲା ଅବଜେକ୍ଟିଭ ଫର୍ମ। ଆଚ୍ଛା, I miss ହିମ୍ ଜାଗାରେ ମୁଁ ଯଦି ଏଇଠି ଏମିତି ଲେଖିଦେବି ସି ମିସେସ୍, ମିସେସ୍ କାହିଁ ହେଲା? ଏଟା ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନା, ସି ମିସେସ୍ ହିମ୍। ଏ ଜାଗାରେ ଦେଖନ୍ତୁ, ହି ଥିଲା କ'ଣ ସବଜେକ୍ଟିଭ ଫର୍ମ, ହିମ୍ କ'ଣ ହେଇଗଲା ନା ଅବଜେକ୍ଟିଭ ଫର୍ମରେ ସାର୍ ୟୁଜ୍ କରାଗଲା। ଜାଣିପାରିଲେ? କଥାଟା ବୁଝିପାରୁଛନ୍ତି? ସବଜେକ୍ଟିଭ ଫର୍ମ ଆଉ ଅବଜେକ୍ଟିଭ ଫର୍ମରେ କେମିତି ବ୍ୟବହାର କରାଯାଉଛି। ଏଣିକି ସାର୍ ଆମର ସେଲ୍ଫ ଫର୍ମଟା ବାକି ଅଛି। ଗୋଟା ଗୋଟା ଶିଖିବେ ନା ଆଉ ଟିକେ ନାକୁ ଦେଖିଦେଇ ପଳେଇବେ ନା କ'ଣ? ସବୁ ଶିଖିଲେ ନଲେଜଟା ହରେ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେଣି ଆଗ? ଖାଲି ଭିଡ଼ିଓ ଦେଖୁଛନ୍ତି? ଆରେ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ପ୍ରତ୍ୟେକ ଦିନ ଭିଡ଼ିଓଟା ଆପଣଙ୍କୁ ମିଳିବ, ଖୁସି ଲାଗିବ ନା? ଚାଲନ୍ତୁ ଆଉ ଗୋଟେ ଅଛି, ସେଲ୍ଫ ଫର୍ମଟା ଜାଣିବେ ନାଇଁ, ସେଲ୍ଫ କେମିତି ହେଉଛି, ମାଇ ସେଲ୍ଫ, your self, ଏଇଟା କେମିତି ବ୍ୟବହାର କରାଯାଉଛି, କିଛି ଏକ୍ଜାମ୍ପଲ୍ ଦେଖିଲେ ଟିକେ କ୍ଲିୟର ହେଇଯିବ। ବନ୍ଧୁମାନେ, ଏ ଜାଗାରେ ଲେଖା ହେଇଛି I see myself in the mirror, ମାନେ ମୁଁ ନିଜେ ନିଜକୁ ମିରରରେ ଦେଖୁଛି, ଦେଖୁଛି, right? I see myself, ଆପଣ I ଲେଖିଛନ୍ତି, ଏଠି ମାଇ ସେଲ୍ଫ ଲେଖିଛନ୍ତି, ମୁଁ ନିଜକୁ ନିଜେ ଦେଖୁଛି। I ହେଲା ସବଜେକ୍ଟିଭ ଫର୍ମ, ଏଟା ରିଫ୍ଲେକ୍ସିଭ ପ୍ରୋନାଉନ୍ ହେଇଯାଇଛି ସେଲ୍ଫ ଲାଗିକିନା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ କହିଲି ମୁଁ ନିଜ ନିଜକୁ କଷ୍ଟ ଦେଉଛି, କଷ୍ଟ ଦେଉଛି, I hurt myself, ମୁଁ ନିଜେ ନିଜକୁ କଷ୍ଟ ଦେଉଛି କି କଷ୍ଟ ଦିଏ, ହର୍ଟର କ'ଣ ହର୍ଟ ହେଲା, I hurt myself, ମୁଁ ନିଜେ ନିଜକୁ କଷ୍ଟ ଦିଏ, ଏମିତି ହେବ। ଆଚ୍ଛା, we enjoy ourself, ଦେଖନ୍ତୁ I ଥିଲା ବୋଲି ମାଇ ସେଲ୍ଫ ହେଇଯାଇଥିଲା। We enjoy ourself at the party, ଆଉ ଏସ୍ କାହିଁ, at the party we enjoy our, we ଯେହେତୁ ଥିଲା, ଆମେମାନେ ନିଜେ, ମାନେ ଆମେମାନେ ନିଜେ, ଆମେ ନିଜେ ଏନ୍ଜୟ କରୁ ପାର୍ଟିରେ। ସେମିତି be careful so that you don't hurt yourself. ଆରେ be careful so that you, you କ'ଣ ହେଲା, your କ'ଣ ହେଲା, ତମେ ନିଜ ନିଜକୁ ମାନେ ହର୍ଟ କରିବ ନାହିଁ। Be careful. Okay children, behave yourselves. Okay children, behave yourselves, ମାନେ ଚିଲଡ୍ରେନ୍କୁ କହୁଛ ତମମାନେ ଯେମିତି ବିହେଭ୍ କରିବା କଥା ସେମିତି ବିହେଭ୍ କର। ଗୋଟେ ଛୁଟା ଛୁଆଟା ରଡ଼ି କ'ଣ ଛାଡ଼ୁଛ ଏତେ ଜୋରରେ? They prepare themselves for everything. They ଲାଗିଲା ବେଳକୁ ଦେମସେଲ୍ଫ ହେଇଯାଇଛି। ଦେଖନ୍ତୁ, ଦେର ଦେମସେଲ୍ଫ ହେଇଯାଇଛି, ଦେମସେଲ୍ଫ ନା ଖାଲି ଦେମସେଲ୍ଫ, ଦେମସେଲ୍ଫ ହେଇଯାଇଛି। ସେମିତି he is talking to himself, he himself ହେଇଯାଇଛି, ସେ ନିଜ ସହ କଥାବାର୍ତ୍ତା କରୁଅଛି। She is not talking to herself, ସିଏ ନିଜ ସହିତ କଥାବାର୍ତ୍ତା କରୁନାହିଁ। His story ନା ଏଇଟା ଟୋରି ହେଇଯାଇଛି। His story repeats itself, ତାର ଷ୍ଟୋରିଟା ମାନେ ମନକୁ ମନ ରିପିଟ୍ ହେଇଯାଉଛି। His story Repeats itself. ତା ଷ୍ଟୋରିଟା ନିଜେ ନିଜକୁ ରିପିଟ୍ ହେଇଯାଉଛି, ରାଇଟ୍? ଏ ଜାଗାରେ ଆମେ ଯେଉଁ his story ଲେଖିଛୁ, ରିପିଟ୍ସ ଇଟସେଲ୍ଫ, ଏ ଜାଗାରେ ତ ଷ୍ଟୋରିଟା ମନକୁ ମନ ରିପିଟ୍ ହେଇଯାଉଛି ନା, ଷ୍ଟୋରି ପାଇଁ ଇଟ୍ ଲେଖିଲା ସିଏ, ରାଇଟ୍? ଜାଣିପାରୁଛନ୍ତି, ତା ଷ୍ଟୋରିଟା ମନକୁ ମନ ରିପିଟ୍ ହେଇଯାଉଛି। ତେଣୁକରି ଷ୍ଟୋରିକୁ ଆମେ କ'ଣ ଲେଖିଛୁ? ଇଟସେଲ୍ଫ ଲେଖିଲୁ। ଏଠି I hurt my self, ଆଇଟା କ'ଣ ହେଇଯାଇଛି? ମାଇ ସେଲ୍ଫ ହେଇଯାଇଛି। ଗାଇଜ୍, କଥାରେ କଥାରେ ଆପଣଙ୍କୁ ମୁଁ ଗୋଟାଏ ଦୁଇଟା ନୁହଁ, ପୁରା ପ୍ରାଞ୍ଜଳ ଭାବରେ ଜିନିଷଟା ବୁଝେଇଲି। ଭାବୁଛି ନିଶ୍ଚିତ ମନ ଛୁଆଁ ହେଇଛି। ଯଦି ମନ ଛୁଆଁ ହେଇଛି, ଟିକେ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ, କାରଣ କନସେପ୍ଟଟା ଗୋଟେ ଟିକେ କ୍ଲିୟର ହେଲା। ଇଟ୍ କେଉଁଠି ଲାଗୁଛି, ଇଟ୍ ସେଲ୍ଫ କେଉଁଠି ଲାଗୁଛି, ମାଇ କେଉଁଠି ଲାଗୁଛି, ମାଇ ସେଲ୍ଫ ମାନେ ଆଇ କେଉଁଠି ଲାଗୁଛି, ମାଇ ସେଲ୍ଫ, ମି କ'ଣ କେମିତି ଡିଫରେନ୍ସିଏସନ୍, ଟିକେ ଡାଉଟ୍ଟା କ୍ଲିୟର ହେଇଯାଇଛି। କ୍ଲିୟର ହେଇଯାଇଛି ତ କମେଣ୍ଟଟା ଲେଖିବେ ନା କେମିତି ଲାଗିଲା ଭିଡ଼ିଓଟା। ରହିଲି ଗାଇଜ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଏମିତି ଚ୍ୟାନେଲଟି ସବସ୍କ୍ରାଇବ୍ କରିଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରିଥାନ୍ତୁ। ରହିଲି guys, bye bye.
The video, please subscribe our channel and don't forget to click the bell icon so that you'll get notification.